ବର୍ତ୍ତମାନ ସପ୍ତମୀ ଓ ଅଷ୍ଟମୀ ଆରମ୍ଭ ହୋଇଯାଇଛି। ଏହି ସମୟରେ ଜୟପୁରକୁ ବିଭିନ୍ନ ଅଞ୍ଚଳର ଲାଠି, ଯାହାକି ମାଙ୍କ ପ୍ରତୀକ ଲାଠି, ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଲାଠି ଦେଖେଇବେ। ଆଉ ଏଠାରେ ବିଭିନ୍ନ ଅଞ୍ଚଳର ଲାଠି ପହଞ୍ଚି ଯାଇଛନ୍ତି। ଆମେ ସିଧାସଳଖ ସେମାନଙ୍କ ସାଙ୍ଗରେ ଆଲୋଚନା କରିବା, କିଭଳି ଏ ଲାଠି ସେମାନେ କେବେ ବାହାରିଲେ ସେଇ ଗାଁରୁ ଓ କେମିତି ଏଠାରେ ପହଞ୍ଚିଲେ ଆଉ କେଉଁଠାରେ ରହିବେ, ଦଶହରା ଯାଏଁ ସେମାନଙ୍କର କ'ଣ ରହିଛି ପୂଜାବିଧି ଓ ସେମାନେ କେଉଁ କେଉଁ ମନ୍ଦିରରେ ଯିବେ ଓ ସେଠାରେ କେମିତି ପୂଜା କରିବେ। ଆଉ ଆପଣମାନେ କେଉଁଠୁ ଆସିଛନ୍ତି ଆଜ୍ଞା?
ଦାରନାହାଣ୍ଡି।
କେବେ ବାହାରିଲେ ଧାରଣାହାଣ୍ଡିରୁ ଆଉ କେବେ ଏଇଠି ପହଞ୍ଚିଲେ?
କାଲି
କାଲି ବାହାରିଲେ, ଏଠି ଆଜି ପହଞ୍ଚିଲେ। ତ ଏଠି ରହିଲା ପରେ ଆଜି ରାତିରେ କେଉଁଠି ରହିବେ?
କାଳୀ ମନ୍ଦିର।
ଜୟପୁରର କାଳୀ ମନ୍ଦିରରେ ରହିବେ। ତାପରେ କ'ଣ ଆପଣ କାଲି କ'ଣ ପୂଜା ଅଛି କି ରାତିରେ କ'ଣ ପୂଜା?
ରାତିରେ ପୂଜା ଅଛି।
ରାତିରେ ପୂଜା ଅଛି। କାଲିକି କେଉଁଠି କ'ଣ କେଉଁଠି ପୂଜା ଅଛି ନା ସେଠି କାଳୀ ମନ୍ଦିର?
କାଳୀ ମନ୍ଦିରରେ ଡଙ୍ଗର ଦେଇ।
ଆଉ
ଭଗବତୀ।
ଭଗବତୀ ମନ୍ଦିର ପୂଜା ଅଛି। ଆପଣମାନେ ଦେଖୁଥିବେ ଯେ ଜୟପୁରର କାଳିକା ମା ମନ୍ଦିରରେ ଆଜି ରାତିରେ ପୂଜା ଅଛି ବୋଲି କହୁଛନ୍ତି। ପୁଣି ଡଙ୍ଗରଦେଇ ମନ୍ଦିରରେ ଓ ଭଗବତୀ ମନ୍ଦିରରେ ସେମାନେ ପୂଜା ଅର୍ଚ୍ଚନା କରିବେ। ଆଜ୍ଞା, ମୁଁ ଆଉ ଜଣେ ଅଛନ୍ତି ଯିଏକି ଆସିଛନ୍ତି ଲାଠି ଧରି, ତାଙ୍କୁ ମୁଁ ପଚାରି ବୁଝିବି। ଆଜ୍ଞା, ଆପଣ କେଉଁ ଗାଁ?
ଆମେ ଚିଲିଆ ଖଇରମୁଡ଼ି।
କେବେ ବାହାରିଲେ ଆଉ ଆଜି କେତେବେଳେ ପହଞ୍ଚିଲେ?
ସୋମବାର ଦିନ ବାହାରିଲୁ, ଆମେ କାଲି ଏଠି ପହଞ୍ଚିଲୁ।
ଆଜି କେଉଁଠି ରହିଲେ ସକାଳେ?
ଆଜି ସକାଳେ ଆମେ ଜୟନଗର ଥିଲୁ।
ପ୍ରଶାସନ ଯେଉଁଟାକି ଆପଣ ତହସିଲଦାର କିଏ ଡାକିବା ପାଇଁ ଯାଇଥିଲେ?
ହଁ, ଯାଇଥିଲେ।
କିଏ ଯାଇଥିଲେ?
ତହସିଲଦାର ଯାଇଥିଲା, ଆମର ଜଲ ସୁପରିଟେଣ୍ଡେଣ୍ଟ ଯାଇଥିଲା।
ଯାଇଥିଲେ। ସେମାନେ ରହିବା ବ୍ୟବସ୍ଥା କ'ଣ କରିଛନ୍ତି ଆପଣଙ୍କ ପାଇଁ? କେଉଁଠି ରହିବା ପାଇଁ କହିଛନ୍ତି?
ହଁ, ରହିବା ପାଇଁ ଆମର ରଘୁନାଥ ମନ୍ଦିରରେ ରହିବା ପାଇଁ ଜାଗା ଦେଇଛନ୍ତି।
ରଘୁନାଥ ମନ୍ଦିରରେ?
ହଁ।
ରଘୁନାଥ ମନ୍ଦିର ଯେଉଁ ରହିବେ, ସେଠାରେ ଖାଇବା ପିଇବା ବ୍ୟବସ୍ଥା ତାଙ୍କ ତରଫରୁ କରାଯାଇଛି?
ହଁ, ଖାଇବା ପିଇବା ବ୍ୟବସ୍ଥା ସବୁ କରାହେଇଛି।
କରାଯାଇଛି।
ହଁ।
ଆଚ୍ଛା, ରଘୁନାଥ ମନ୍ଦିର ରହିଲା ପରେ ଆପଣ ଆଜି ରାତିରେ କେଉଁଠି ମାନେ ପୂଜା ଅର୍ଚ୍ଚନା କେଉଁଠି ଅଛି?
ଆଜି ରାତ୍ରରେ ଆମର ଅଷ୍ଟମୀ ଯାତ୍ରା।
ଅଷ୍ଟମୀ।
ହଁ, ଅଷ୍ଟମୀ ଯାତ୍ରା।
ଅଷ୍ଟମୀ ଯାତ୍ରା।
ହଁ, କାଳୀ ମନ୍ଦିରରେ।
ଅଷ୍ଟମୀ ଯାତ୍ରା। ନବମୀରେ କେଉଁଠି?
ନବମୀରେ ଆମର ଡଙ୍ଗରଦେଇ।
ତାପରେ ଦଶମୀ ଦଶହରା ଦିନ ଯେଉଁଟାକି ପଟୁଆରେ ବାହାରିବ।
ହଁ, ପଟୁଆରେ ବାହାରିବ।
ଆପଣ ଦେଖୁଥିବେ ଯେ ଅଷ୍ଟମୀ ଦିନରୁ ମାନେ ଯେଉଁଟାକି ଲାଠି ଧରିକି ଜୟପୁରରେ ପହଞ୍ଚୁଛନ୍ତି, ଅଷ୍ଟମୀ ଦିନରୁ ସେମାନଙ୍କର ପୂଜାର୍ଚ୍ଚନା ଅଛି, ସ୍ୱତନ୍ତ୍ର ପୂଜା ଅଛି ଆଜି କାଳୀ ମାଙ୍କ ମନ୍ଦିରରେ। ନବମୀରେ କେଉଁଠି ଅଛି? ନବମୀରେ
ଡଙ୍ଗରଦେଇ।
ଡଙ୍ଗରଦେଇ ମନ୍ଦିରରେ ନବମୀରେ ପୂଜା ଅଛି ଓ ଦଶମୀ ଦିନ ସମସ୍ତ ଲାଠିଧାରୀ ଏକ ପଟୁଆରରେ ବାହାରିବାର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ଲାଠି ଧରିକି ଦଶହରା ପଡ଼ିଆ ଯିବେ ଓ ସେଠାରେ ଅପରାଜିତା ପୂଜା କରିବାର ସମସ୍ତ ଯୋଜନା ହେଇଛି। ଏ ନେଇକି ପ୍ରଶାସନ ଏମାନଙ୍କୁ ନିମନ୍ତ୍ରଣ ଦେଇଥିଲେ ଆଉ ନିମନ୍ତ୍ରଣ ରକ୍ଷା କରିକି ଏମାନେ ଆଜି ଅଷ୍ଟମୀ ଦିନ ସୁଦ୍ଧା ଜୟପୁରରେ ପହଞ୍ଚି ସାରିଛନ୍ତି। କ୍ୟାମେରାମ୍ୟାନ୍ ସୁଶାନ୍ତ ସହ ମୁଁ ସୁମନ ସାହୁ, ଅଡ୍ରା ନ୍ୟୁଜ୍।